ମା ନାଁ କହିଲେ?
ନାଁ ହେଉଛି ରେବତୀ ବାରିକ, ଘର ହେଉଛି କେଉଁଝର ଜିଲ୍ଲା, ଗ୍ରାମ ହେଉଛି ଶଙ୍ଖ।
ବଢ଼ିଆ ନାଁଟିଏ ରେବତୀ, ନାଇଁ? ହଁ, ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି ତ ଆଜିର ଅନୁଭୂତି ମୁଁ କହୁଛି। ଯେତେବେଳେ ଘରୁ ଆମେ ବାହାରିନୁ,
ନାଇଁ, ତମେ ଘରୁ ବାହାରିଲ, ବାହାର କ'ଣ ହେଲା ଘରୁ ବାହାର? ଆଚ୍ଛା ହଉ, ଶୁଣିବା ଟିକେ।
କଳା ବିଲେଇ ପାସ୍ କଲା।
କ'ଣ ହେଇଗଲା ଏଠୁ? ବିଲେଇଟା ଗାଁରେ ରହୁଛି, ସେ ବିଲେଇ ପାସ୍ କରନ୍ତାନି?
ତାପରେ ଆମେ ଠାକୁରଙ୍କୁ ଡାକିକି ଆସିନୁ, ଠାକୁର ଆମେ ତୁମ କତିକି ଯାଉଛୁ, ଆମକୁ ଭଲରେ ଦର୍ଶନ ଦେବ।
ଏଇଆ ହେଲା।
ଆମେ ଜଷ୍ଟ ଆସିନୁ, ଘର ଭଡ଼ା ନେନୁ, ଘର ଭଡ଼ା ରହିଦେଇକି ବେଗ ରଖିଦେଇକି ଆମେ ଗୋଡ଼ ହାତ ଧୋଇକି ପୁରା ଡାଇରେକ୍ଟ ମନ୍ଦିର ପଳେଇନୁ। ମନ୍ଦିର ଠାକୁର ଦର୍ଶନ କନୁ। ଠାକୁର ଦର୍ଶନ କରିକି ଏବାଟେ ବୁଲିକି ଆସିନୁ। ଆମକୁ ପଣ୍ଡା ଡାକିଲେ, ଆସ ଆସ ମା, ତୁମେ ଖାଇବ ଅବଢ଼ା। ଆମେ ଖାଇନୁ, ଖାଇକି ଅଳ୍ପ ମଣ୍ଡପରେ ବସିନୁ, ବସିକି ତାପରେ ଠାକୁର ଦର୍ଶନ କନୁ, କରିକି ଏବେ ଆଇନୁ ଆଉ।
ଏଇ ହେଲା ଅନୁଭୂତି। ଅଛି ତ, ତମେ ଗାଁ ଘରେ ରଖିଛ ତାକୁ ସାଇତିକି କାନିରେ ବାନ୍ଧିକି କାହିଁକି? ତମେ କଳା ବିଲେଇ ପାସ୍ କଲା। ଆରେ ବିଲେଇ ଯଦି ସାହିରେ ରହୁଛନ୍ତି ଗାଁରେ, ସେମାନେ କ'ଣ ଆଉ କୁଆଡ଼େ ଲୁଚିଯିବା ଆମେ ଘରୁ ବାହାରୁଛୁ? ବେ ବିରାଡ଼ି ଡେଇଁଲା, ପାସ୍ କରିଗଲା, ଏଟା କିଛି ଭାବିବା କଥା ଭୁଲ, ଏଟା ଭାବିବା ଭୁଲ। ଆପଣ କାହିଁ ସେ ମାନସିକରେ ଏଇଠି ବିଲେଇ ତ ଡେଇଁଥିଲା, ଏଇଠି ପଣ୍ଡା ଡାକିକିରି ଅବଢ଼ା କେମିତି ଦେଉଥିଲେ? ଆପଣ ଚିନ୍ତା କରୁନାହାନ୍ତି ନା ନାଇଁ? ଯାହା ହଉ ଡାକିକିରି ଅବଢ଼ା ତାହେଲେ ଆଉ ବିଲେଇ ଆଗରେ ପାସ୍ କରିଗଲେ, ଡେଇଁଲେ, କିଛି ଆଉ ଚିନ୍ତା କରିବାର ନାହିଁ। ହଁ, ଜୟ ଜଗନ୍ନାଥ ଟିଭି ଦେଖ।
ସବୁଦିନ ରାତି 4ଟାରୁ ଉଠିମି, ଆଗେ ଟିଭି ଦେଖି ଲଗେଇମି, କାଳିଆଙ୍କୁ ଜୁହାର ହେମି, ତାପରେ କବାଟ ଖୋଲି ପଦାକୁ ଯିବି ସବୁଦିନ।
ହଁ, ବଢ଼ିଆ କଥା। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।